ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କୁଆଡ଼େ ଗଲା ଆମ ବୁଢ଼ା? ଯେତେବେଳେ ବୁଢ଼ାକୁ କହିବୁ, ବୁଢ଼ାପା ଟିକେ ଖର୍ଚ୍ଚ ପାଣି କିଛି ଦଉନୁ, କହିବ ମୋ ପାଖରେ କାହିଁ। କିନ୍ତୁ ବୁଢ଼ା ଠିକ ରଖିଛି, କିନ୍ତୁ ଗୋଟେ ପଇସା କାଢୁନି। କୁଆଡ଼େ ଗଲା ବୁଢ଼ା, ମୁଁ ଦେଖେ।
ଚାରି।
ଆ ହେଇପା ବୁଢ଼ାପା ଏଇଠି ଅଛନ୍ତି।
କିଏ?
ନା ନା, କିଏ କଣ କରୁଛ କି ବୁଢ଼ାପା?
ନା, କିଛି ନାହିଁ, କିଛି ନାହିଁ। କହ, କଣ କିଏ ମତେ ଖୋଜୁଥିଲା?
ତମକୁ ଯିଏ ଖୋଜୁଥିଲା ସେ ପୁରା ଆସି ତମ ପାଖରେ ଛିଡ଼ା ହେଲାଣି।
ଖୋଜିବାର କାରଣ?
କାରଣ ତମେ ଏପର୍ଯ୍ୟନ୍ତ ପୂଜା ଖର୍ଚ୍ଚଟା ଦେଇନ, ବାହାର କର।
ଆହୁରି କଣ ନା, ଇଏ ମୋ ପାଖରେ ଟଙ୍କାଟେ ନାହିଁ।
ଆଁ, କଞ୍ଜୁସଗିରି ଛାଡ଼, ଲୋଭ ମୋହ ମାୟା ଏଗୁଡ଼ା ସବୁ ତ୍ୟାଗ କର, ତେଜ୍ୟ କରିଦିଅ। ହେଇ ରତନ ଟାଟା ମରିଗଲେ, କିଛି ନେଇକି ଚାଲିଗଲେ?
କଥାଟା ମନେ ପକେଇଦେଲୁ। ଆଉ କାଲିଠାରୁ କଥାଟା ଶୁଣିଲା ବେଳଠୁ ମତେ ଆଉ ନିଦ ନାହିଁ।
କଣ ଏଇଟା ରତନ ଟାଟାଙ୍କ ପ୍ରତି ସମବେଦନା ନା ଆଉ କିଛି?
ହଁ, ସମବେଦନା ତ ଅଛି, ହେଲେ ମେନ୍ ଚିନ୍ତାଟା ମୋର ରତନ ଟାଟା କେତେ ସମ୍ପତ୍ତି ଛାଡିକି ଗଲେ, ଏବେ କିଏ ହବ ତାର ଉତ୍ତରାଧିକାରୀ?
ହାଁ, ଇଏ ତୁମ ମୁଣ୍ଡରେ ଇଏ ଚିନ୍ତା ପଶିଲାଣି ନା?
ମଲା ଟାଟାଙ୍କର ମୃତ୍ୟୁ ଖବର ଶୁଣି ସାରିଲା ପରେ ଏକଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଟାଟା କମ୍ପାନୀର ପ୍ରକୃତ ମାଲିକ କିଏ ହବ।
ମାଲିକ କିଏ ହବ ସେ କଥା ପଛ କଥା, ଆଗ ସିଏ କେତେ ସମ୍ପତ୍ତିର ମାଲିକ ସେ କଥା ଜାଣିଲଣି କି?
ସେଗୁଡ଼ା ମୁଁ ଆକଳନ କରିପାରିବି ନା? ଇଏ ଲୁଣ ଠାରୁ ଋଣ, ମାଟିରୁ ଆକାଶ, ସବୁଆଡ଼େ ଅଛି ଟାଟା।
କଣ ଲୋ ଲୁଣ ଆଉ ଋଣ, ମାଟିରୁ ଆକାଶ ଟାଟା କଣ ଲୋ?
କି ଆଗରୁ ଆମର ସେ କୁକୁର ମୁତା ଲୁଣ ଆସୁଥିଲା, ବସ୍ତା ଡେରା ହେଇଥିବ, କୁକୁର ମୁଦେଇକି ତାପରେ ଚାଲି ଯାଇଥିବ, ଆମେ ସେଇଆକୁ ଖାଉଥିଲେ।
ହଁ,
ଆୟୋଡାଇଜ ଲୁଣ ଆମକୁ କିଏ କହିଲା? ଟାଟା କହିଲା ନା ଆଉ।
ଓହୋ, ଲୁଣ ହେଲା ଆଉ ଋଣ?
ଟାଟା ଫାଇନାନ୍ସ।
ହଁ ହଁ, ଲୁଣ ଆଉ ଋଣ, ହଁ ହଁ, ହେଲା ହେଲା, ଲୁଣ ଆଉ ଋଣ। ଆଉ ଯୋଉ ମାଟିରୁ ଆକାଶ ଟାଟା, ସେଟା କଣ?
କିରେ, Tata housing, Tata medical, Tata motor, Tata steel, Tata power, Tata sky, ହେଲା ନା ମାଟିରୁ ଆକାଶ।
ଓହୋ, ଟାଟା ହାଉସିଂ ମାନେ ମାଟିରୁ ଷ୍ଟାର୍ଟ ଆଉ ଟାଟା ସ୍କାଇ ମାନେ ଆକାଶରେ ଶେଷ ଆଉ। ଆଚ୍ଛା ଆଚ୍ଛା, ତଥାପି କେତେ ସମ୍ପତ୍ତି ହବ ଟିକେ କିଛି ଆକଳନ କର।
ହେ, ମୁଁ କ'ଣ ଆକଳନ କରିବି? ଏ ଭାରତରୁ ପୃଥିବୀ ଯାଏ ସବୁଆଡ଼େ ଭର୍ତ୍ତି ହେଇଛି ଟାଟା ଗ୍ରୁପ ଅଫ କମ୍ପାନୀ।
ଆଉ ଯେତେ ସମ୍ପତ୍ତି ଥିଲେ କଣ ହବ, ହେଇ ରତନ ଟାଟା ଚାଲିଗଲେ, କଣ କିଛି ନେଇକି ଗଲେ?
ନେଇକି ଗଲେ କ'ଣ କହୁଛୁ? ବରଂ କହ ଏ ଦୁନିଆକୁ ବହୁତ କିଛି ଦେଇକି ଗଲେ।
କଣ ଦେଇକି ଗଲେ?
ବେ, ମୁଁ ଛୁଆ ବେଳୁ ଶୁଣୁଛି ଟାଟା କମ୍ପାନୀ ଜିନିଷ ଭଲ ଆଉ ବିଶ୍ୱାସଯୋଗ୍ୟ। ଲୋକେ କୁହନ୍ତି ଯାହା ଆଣିବୁ ଟାଟା କମ୍ପାନୀ ଜିନିଷ ଆଣିବୁ। ସେଇଟା କ'ଣ କମ ବଡ଼ କଥା?
ବୁଢ଼ାପା, ସେ କେତେ ବଡ଼ ଶିଳ୍ପପତି, ଦୟାଳୁ ଆତ୍ମା, ପଦ୍ମ ବିଭୂଷଣ ରତନ ଟାଟା, ସେଭଳି ଲୋକର ଲୋଭ ନାହିଁ। ତମର ତ ଲୋଭ କମ ନୁହେଁ ମୁଁ ଦେଖୁଛି।
ହେ ନା, ମୋର ଲୋଭ କାଇଁ?
ଆଉ ଖର୍ଚ୍ଚ ମାଗିଲେ ପରା ତମ ପାଖରୁ ଫଟା ଅଧୁଲିଟେ ବାହାରୁନି।
ଏ ନା, ଇଏ ମୋ ପାଖରେ ନାହିଁ, ଥିଲେ ମୁଁ ଦେଇଥାନ୍ତି।
ଦେଖ, ରତନ ଟାଟା ବ୍ୟବସାୟ କ୍ଷେତ୍ର ଅପେକ୍ଷା ସିଏ ସମାଜ ସେବାଟାକୁ ବେଶୀ ଗୁରୁତ୍ୱ ଦଉଥିଲେ।
ଆଉ ଖାଲିଟାରେ ସେ ପଦ୍ମବିଭୂଷଣ ପାଇଛନ୍ତି ନା?
ହଁ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଦାନ ଧର୍ମ କରିବା। ତମେ ସେଭଳିଆ କିଛି ଦାନ କର, କିଛି ଖର୍ଚ୍ଚ କରିବାକୁ ଦେଇକି କିଛି ଧର୍ମ କର ନା, ସବୁବେଳେ କହିବ ମୋ ପାଖରେ କିଛି ନାହିଁ।
କିରେ, ତାଙ୍କର ଆଖି ପାଉନାହିଁ ସମ୍ପତ୍ତି, ତାଙ୍କର ସମ୍ପତ୍ତି ଆକଳନ କରିହବନି, ତୁ ତାଙ୍କ ସହିତ ମତେ ତୁଳନା କରୁଛୁ ନା?
ତଥାପି ଗୋଟେ ସର୍ଟକଟ ରିପୋର୍ଟଟେ ଜାଣିଥାଅ, ରତନ ଟାଟା ନୁହେଁ ନା 3800 କୋଟି ଟଙ୍କା ଛାଡ଼ି ଦେଇକି ଯାଇଛନ୍ତି।
ହଁ, ଏତେ ଟଙ୍କା?
ତଥାପି ତାଙ୍କ ମନରେ କିଛି ଲୋଭ ଥିଲା, ହେଇ ଚାଲିଗଲେ। କଣ ନେଇକି ଚାଲିଗଲେ ରତନ ଟାଟା? ତମେ ସେଭଳିଆ ସଞ୍ଚୟ କରିକି ରଖିଥାଅ, କେତେବେଳେ ଫଟକିନି ଚାଲିଯିବ, ଫଟକିନି ଗଲା, ସବୁ ସରିଗଲା, କିଏ କଣ ନେଇଯିବ କେହି ଜାଣିପାରିବନି।
ନା, ନନେଲେ ସେ ଯିବନି ଆଉ।
ବଡ଼ ନୋଟଟା ଦେଖିକି ଦବ।
ହଁ, ନେ ନେ।
ହଁ, 500 ଟଙ୍କା।
ହଁ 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 ହଁ, ନେଇକି ଯା, ଖର୍ଚ୍ଚ କରିବୁ ଯା।
ମୋ ବୁଢ଼ାବାଟା କେତେ ଭଲ।
ଆରେ, ରତନ ଟାଟା ପରା କହିଛନ୍ତି, ଆରେ ଏକା ଏକା ତମେ ଆଗକୁ ବଢିବ ଶୀଘ୍ର ଯଦି ଥିବ ଯିବାର, ଆଉ ସମସ୍ତଙ୍କୁ ନେଇ ସାଥିରେ ଚାଲିଲେ ଚାଲି ଯାଇ ହବ ବହୁ ଦୂର।
କଣ କହିଛନ୍ତି?
ଆଉ ତମକୁ ଯଦି ବା ଫୋପାଡ଼ିବ କିଏ ପଥର, ସେଇ ପଥରକୁ ଗୋଟେଇ ଆଣିକି ସ୍ମାରକୀ ଗୋଟିଏ ଛିଡ଼ା କର।
ହଉ, ଆତ୍ମା ଶାନ୍ତି ପାଉ ତାଙ୍କର। କାହାର ନା ରତନ ଟାଟାଙ୍କର। ଦେଖ ଖବର ରଖ ନଜର।
ଖବର ରଖ ନଜର।